ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ଇଜି ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟାକି ଆମର ଆଳୁରେ ତିଆରି। ଆପଣମାନେ ଯଦି କେବେ ଆଳୁ ମିଠା ବନେଇବା ଜାଣିନାହାନ୍ତି କିମ୍ବା ଆପଣ କେବେ ବନେଇବା ପାଇଁ ଚେଷ୍ଟା ବି କରିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଳୁରେ ତିଆରି ଏ ସୁଇଟ୍ଟି ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ ବାକି ସବୁ ମିଠା ବନେଇବା ଭୁଲିଯିବେ କିମ୍ବା ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆଳୁର ବର୍ଫି ତିଆରି କରିବା ପାଇଁ ତ ଆମକୁ ଆଳୁ ଦରକାର। ଆଳୁ ଆପଣଙ୍କର ପସନ୍ଦ ହିସାବରେ କିମ୍ବା ଆପଣଙ୍କ ଘରର ମେମ୍ବର ହିସାବରେ ତା'ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଳୁକୁ ପ୍ରଥମେ ସିଝେଇ ନେବେ ଆଉ ତାକୁ ଭଲ ଭାବରେ ତାକୁ ଚକଟି ନେବେ, ଯେପର୍ଯ୍ୟନ୍ତ ଆପଣ ଚିକଣ କରିକି ଆଳୁକୁ ଚକଟିବେ। ଯଦି ଆପଣ କୋରଣା ରଖିଥାନ୍ତେ, ତାକୁ ଆଳୁକୁ ମଧ୍ୟ ସେଥିରେ କୋରିପାରିବେ। ତାପରେ ଏଇଠି ମୁଁ ନେଇଯାଇଛି ଘିଅ। ଆପଣ ବିଲକୁଲ ବି ରିଫାଇନ୍ ତେଲ ଏଥିରେ ୟୁଜ୍ କରିବେନି। ଗୁଆ ଘିଅରେ ଏଇ ମିଠାଟି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ, ଆପଣଙ୍କ ଯେକୌଣସି ମିଠା ଆଇଟମ୍ ବନାଉଛନ୍ତି, ଆପଣ ଗୁଆ ଘିଅରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଇଠି 300 ଗ୍ରାମ ପାଖାପାଖି ଆମର ଆଳୁ ହେଇଯାଇଛି। ସେଥିରେ ମୁଁ 100 ଗ୍ରାମ ଗୁଆ ଘିଅ ପକାଉଛି। ଯଦି ଘିଅ ଆପଣଙ୍କୁ ଅଧିକା ଲାଗେ, ତାହେଲେ ଆପଣ ତାକୁ କମ୍ ମଧ୍ୟ କରିପାରିବେ। ଯେହେତୁ ଆମେ ମିଠା ବନାଉଛନ୍ତି, ଘିଅ ଆଉ ଚିନିର ପରିମାଣକୁ ଆମେ କେବେ ବି କମ୍ କରିବାନି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଘିଅକୁ ଆଳୁ ଅବଜର୍ଭ କରିନେଲାଣି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ତାକୁ କୁକ୍ କରିବା, ଯେ ପର୍ଯ୍ୟନ୍ତ କି ଆଳୁର ଗୋଟେ ସୁନ୍ଦର ଆମର ବାସ୍ନା ଆସିବ ଆଉ ଆଳୁରେ ଗୋଟେ ସୁନ୍ଦର ଚକଚକ କରିକି ଆଳୁଟି ଆମର ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଦେଖନ୍ତୁ, ଆଳୁର ଆମର ବାସ୍ନା ବି ଆସିଲାଣି, ଆଳୁଟି ଆମର ସୁନ୍ଦର ବି ଦେଖାଗଲାଣି, ପୁରା ଚକଚକ କରୁଛି, ସାଇନ୍ କରୁଛି। ଆଳୁ ଯଦି ଆପଣ ଘିଅ ରିଲିଜ୍ କଲା, ତାହେଲେ ଆପଣ ଜାଣିବେ ଆଳୁଟି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତାପରେ ଯିବେ ଆପଣ ନେକ୍ସଟ ପ୍ରୋସେସ୍କୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଚିନି। ଚିନିର ବି ପରିମାଣ ଆପଣଙ୍କ ପସନ୍ଦରେ ଆପଣ କମ୍ ବେଶୀ କରିପାରିବେ। ମୋତେ ଯେତିକି ଆମର ଟେଷ୍ଟ ଆକର୍ଡ଼ିଂ ଯେତିକି ଚିନି ଲାଗିଲା, ମୁଁ ସେତିକି ଚିନି ଏଥିରେ ୟୁଜ୍ କଲି। ଚିନିକୁ ମଧ୍ୟ ଭଲ ଭାବରେ ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଚିନି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରଖିଛି ଏଠି କ୍ଷୀରର ସର। ଗୋଟେ ଗିନା ଭରିକି ମୁଁ କ୍ଷୀରର ସର ରଖିଛି। କ୍ଷୀରର ସର ପକାଇଦେଲେ ଆମର ଏଇ ମିଠାଟି ପୁରା ଖୁଆର ମିଠା ଭଳିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବିଲକୁଲ ଜାଣିପାରିବେନି ଏଥିରେ ଆଳୁର ପରିମାଣ, ଆମେ ଆଳୁରୁ ୟୁଜ୍ କରିଛୁ ବୋଲି ଆପଣ ବିଲକୁଲ ବି ଜାଣିପାରିବେନି। କ୍ଷୀର ସର ଆଉ ଆଳୁକୁ ଆପଣ ଭଲ ଭାବରେ କୁକ୍ କରିବେ, ଯେ ପର୍ଯ୍ୟନ୍ତ କି ଆଳୁଟି ଆମର ସବୁଯାକ କ୍ଷୀରର ସରକୁ ଅବଜର୍ଭ କରି ନ ନେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଦେଖନ୍ତୁ, କମ୍ ସେ କମ୍ 5ରୁ 10 ମିନିଟ୍ ହେଇଗଲାଣି ଆମର ଆଳୁକୁ କୁକ୍ କରିବାର। ପ୍ରଥମେ ତ ଆମେ 15 ମିନିଟ୍ କୁକ୍ କରିଥିଲେ, ତାପରେ କ୍ଷୀର ସର ପକାଇଲା ପରେ ମଧ୍ୟ ଆମେ 10 ମିନିଟ୍ ତାକୁ କୁକ୍ କରିବା। ତାପରେ ମୁଁ ଏଠି ଟିକେ ଆମର ଅଳେଇଚର ଏସେନ୍ସ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଅଳେଇଚର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ କିମ୍ବା ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଆଳୁର ଡୋଟି କଡ଼େଇରେ ବହୁତ ସୁନ୍ଦର ଡ୍ୟାନ୍ସ କଲାଣି। ତାହେଲେ ଆପଣ ଜାଣିପାରିବେ ଏ ଆମର ଆଳୁର ଡୋଟି ପରଫେକ୍ଟ ଭାବରେ କୁକ୍ ହେଇସାରିଲାଣି। ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆମେ ତାକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପୁଣି ଆମେ ତାକୁ 15ରୁ 20 ମିନିଟ୍ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏଇଭଳି ଏଇ ଷ୍ଟେଜ୍ରେ ମଧ୍ୟ ତାକୁ ଆପଣ ସେଟ୍ କରିପାରିବେ, କିନ୍ତୁ ମୋର ଟିକେ ଆଉ ଟିକେ କିଛି ଜିନିଷ ମୋତେ ଆଡ଼୍ କରିବାର ଅଛି। ସେଥିପାଇଁ ମୁଁ ପ୍ରଥମେ 15-20 ମିନିଟ୍ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବି। ନଖ ଉଷୁମ ହେଲା ପର୍ଯ୍ୟନ୍ତ ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିବି। ଦେଖନ୍ତୁ, 20 ମିନିଟ୍ କମ୍ ସେ କମ୍ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ଆଳୁଟି ଆମର ନଖ ଉଷୁମ ଅଛି, ଜଷ୍ଟ ଅଳ୍ପ ଅଳ୍ପ ଉଷୁମ ଅଛି, ତେବେ ଥଣ୍ଡା ହେଇସାରିଲାଣି। ତାପରେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଉଛି କିଛି ମିଲ୍କ ପାଉଡ଼ର। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ଯଦି ନାହିଁ ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ମିଲ୍କ ପାଉଡ଼ର ପକାଇଲେ ଆହୁରି ଟେଷ୍ଟ ତା'ର ବଢ଼ିଯାଏ, ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଯଦି ମିଲ୍କ ପାଉଡ଼ର ଟିକେ ପକାଇବା ପାଇଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଯେହେତୁ ଆମର ଆଳୁଟି ଅଳ୍ପ ନଖ ଉଷୁମ ଅଛି, ମିଲ୍କ ପାଉଡ଼ର ବଢ଼ିଆ ଭାବରେ ସେ ଆମର ମିକ୍ସ ହେଇଯିବ। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ବିଲକୁଲ ବି ଆଉ ଅନ୍ କରିବେନି। ଯାହା ପ୍ରୋସେସ୍ ହେଲା ତା ଆପଣ ସେଇ ଥଣ୍ଡା ଆମର ଆଳୁର ଡୋରେ ହିଁ ତିଆରି କରିବେ। ଦେଖନ୍ତୁ, ମିଲ୍କ ପାଉଡ଼ର ମଧ୍ୟ ବଢ଼ିଆ ଭାବରେ ଆମର ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମର ଆଳୁର ଡୋଟି ଚାଲିଲା ପାର୍ଲରକୁ ସଜେଇ ହେବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ବର୍ଫିର ସେପ୍ ଦେବା। ମୁଁ ଗୋଟେ ଟିଫିନ୍ ବକ୍ସ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କର ଅଲଗା କିଛି ସେପ୍ ମଧ୍ୟ ଆପଣ ଦେଇପାରିବେ। ତଳେ ଟିକେ ହେବ ମୁଁ ଘିଅ ଲଗେଇ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ସେଟ୍ କରିବା ପାଇଁ କମ୍ ସେ କମ୍ 2ରୁ 3 ଘଣ୍ଟା ତାକୁ ଆପଣ ଛାଡ଼ିବେ।
ଏଇଭଳିଆ ଭାବରେ ଆପଣ ସେଟ୍ କରିକି ତାକୁ 2ରୁ 3 ଘଣ୍ଟା ଛାଡ଼ି ନେବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟି ଆମର ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ତାପରେ ଆପଣ ତାକୁ ମନ ପସନ୍ଦର ସେପ୍ ଦେଇପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଳୁର ମିଠା ଏତେ ଟେଷ୍ଟି, ଆପଣ ଅଲଗା କୌଣସି ମିଠା ଖାଇବା ଭୁଲିଯିବେ। ତାହେଲେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣ ଘରେ ଏଇ ରେସିପି ଗୁଡ଼ିକୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ତାପରେ ଆପଣ ତାଙ୍କର ମନ ପସନ୍ଦର ଆପଣ ତାକୁ ଡେକୋରେସନ୍ କରିପାରିବେ। ମୁଁ ଏଠି କିଛି କାଜୁ ପିସ୍ତା, କିଛି ଆମର ଗୋଲାପର ପଙ୍ଖୁଡ଼ି, ରୋଜ୍ ପେଟାଲ, ତାକୁ ଦେଇକି ମୁଁ ଏଠି ଡେକୋରେଟ୍ କରିଦେଉଛି।